ନମସ୍କାର, ଜୁହାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ, ଯାହାର ନାଁ ହେଲା ସାଇକ୍ଲୋନ୍। ଆଜି ପଢ଼ିବା ଆମେ ସାଇକ୍ଲୋନ୍ ବିଷୟରେ। ସାଇକ୍ଲୋନ୍ ମାନେ କ'ଣ, ତାର ମେକାନିଜିମ୍ କ'ଣ, ସେ କେମିତି ହୁଏ, ଚାଲନ୍ତୁ ବୁଝିବା ଆଜିର ଭିଡ଼ିଓରେ। ଆସନ୍ତୁ ଦେଖିବା what is cyclone. ଯଦି ଆମେ ସାଇକ୍ଲୋନ୍ ବିଷୟରେ ଜାଣିବାକୁ ଚାହିଁବା, ତାହେଲେ ଆମେ ଫାଷ୍ଟ ଦେଖିବା ଯେ ତାର ଡେଫିନେସନ୍ କ'ଣ। ଯଦି ଆମେ ୱିକିପିଡ଼ିଆ ଥ୍ରୁରେ ଯିବା, ଆକର୍ଡ଼ିଂ ଟୁ ମେଟେରୋଲୋଜି ଡେଫିନେସନ୍ କ'ଣ ନା a large air mass rotating around a strong low pressure. କ'ଣ ନା ଗୋଟେ ବଡ଼ ଏୟାର ମାସ୍ ଗୋଟେ ପର୍ଟିକୁଲାର ଲୋ ପ୍ରେସର ଏରିଆ ଚାରିପାଖେ କଣ୍ଟିନ୍ୟୁଅସଲି ଘୁରି ଚାଲିବାକୁ କୁହାଯାଏ ସାଇକ୍ଲୋନ୍। ଆଉ ସେ ଘୁରିବା ଦ୍ୱାରା କ'ଣ ହୁଏ, କ'ଣ ପ୍ରଡ୍ୟୁସ୍ ହୁଏ, କେମିତି ହୁଏ, ତାର ସବୁ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା। ବର୍ତ୍ତମାନ ଦେଖିବା ଯେ ସାଇକ୍ଲୋନ୍କୁ ଆମେ ଯଦି ସିମ୍ପ୍ଲିଫାଏ କରିବା, ତା ମାନେ କ'ଣ? Cyclone means cycle is a process ଯିଏ ରିପିଟେଡ଼ଲି ହୁଏ ବା ବାରମ୍ବାର ହୁଏ ବା repetition is called cyclone. So next ଦେଖିବା ତା ଭିତରେ ଡିଫରେନ୍ସ କ'ଣ। ଆମେ ଗୋଟେ ଡିଫରେନ୍ସ ଜାଣିବା ଦରକାର। ଆମେ ଛୁଆଦିନୁ ଆମେ ଜାଣିଛନ୍ତି ଯେ ସାଇକ୍ଲୋନ୍ ମାନେ କ'ଣ। ସାଇକ୍ଲୋନ୍ ମାନେ କ'ଣ? ବାତ୍ୟା। ଯେ ଓଡ଼ିଶାବାସୀ ତ ସମସ୍ତେ ଜାଣିଥିବେ what is ବାତ୍ୟା। କିନ୍ତୁ ବର୍ତ୍ତମାନ ଦେଖିବା ବାତ୍ୟା ଆଉ ଝଡ଼ ଆଉ କ'ଣ ସୁନାମି ଭିତରେ ଫରକ କ'ଣ। ବାତ୍ୟା ବିଷୟରେ ତ ଜାଣିଗଲେ ସେ କ'ଣ ହୁଏ। ବର୍ତ୍ତମାନ ଦେଖିବା ଝଡ଼ କ'ଣ। ଝଡ଼ ବାତ୍ୟା ସହିତ ବି ସମାନ, କିନ୍ତୁ ଝଡ଼ ଭିତରେ ଏତିକି ଫରକ ଯେ ସିଏ ହେଲା ଛୋଟ ଭର୍ସନ୍ ଅଫ୍ ବାତ୍ୟା। କେତେ ଗୁଡ଼ିଏ ଝଡ଼ ହେଲେ ସେ ବାତ୍ୟା ହେବ। କେମିତି ନା ଷ୍ଟର୍ମରେ କେବଳ speed of wind is very low, ତାର ୱିଣ୍ଡ ସ୍ପିଡ଼ଟା ବହୁତ ସ୍ଲୋ ହୁଏ। ଆଉ ସୁନାମି ମାନେ କ'ଣ? ବର୍ତ୍ତମାନ ଦେଖିବା ସୁନାମି ମାନେ କ'ଣ ନା ସୁନାମି ହୁଏ କେତେବେଳେ ନା ଯଦି କିଛି ଏକ୍ସଟର୍ନାଲି ବା ଇଣ୍ଟରନାଲି କିଛି ଫୋର୍ସ ଆକ୍ଟ ହୁଏ ଅନ୍ ସି ଅର୍ ଓସେନ୍, ତାହେଲେ ସେ କ'ଣ ହେବ? ସୁନାମି ପ୍ରଡ୍ୟୁସ୍ ହୁଏ। ମନେକର ଦେଖ, ଇଏ ହେଲା ସମୁଦ୍ର। ଯଦି ଏକ୍ସଟର୍ନାଲି କିଛି ମେଟେରଏଟ୍, ମେଟେରଏଟ୍ ମାନେ କ'ଣ? ସ୍ପେସ୍ ଅବଜେକ୍ଟ। ଯେତେବେଳେ ସ୍ପେସ୍ରେ ଯେଉଁ ଅବଜେକ୍ଟ ଗୁଡ଼ା ଘୁରୁଥାନ୍ତି ନିଆଁ ହେଇକି, ସେମାନଙ୍କୁ ମେଟେଅର୍ସ କୁହାଯାଏ। ତ ସେତେବେଳେ ଆର୍ଥକୁ ଆସନ୍ତି, ତାକୁ ଆମେ କୁହାଯାଏ ମେଟେରଏଟ୍ସ। ସେ ଯେତେବେଳେ ସ୍ପେସ୍ରେ ଥାନ୍ତି, ତାକୁ କ'ଣ କୁହାଯାଏ? ମିଟିଅର୍ସ। ତ ସେତେବେଳେ ଆର୍ଥକୁ ଆସନ୍ତି, ତାକୁ କ'ଣ କୁହାଯାଏ? ମିଟିଅରଏଟ୍ସ। ତ ସେଇ ମିଟିଅରଏଟ୍ସ ଯେତେବେଳେ ଆର୍ଥ ଆସିକି ଜୋରରେ ବାଡ଼େଇ ହେଇଯାନ୍ତି ଫୋର୍ସଫୁଲି ଅନ୍ the C, ସେ କ'ଣ ହୁଏ? ସିରୁ ତାର ଗୋଟେ ୱେଭ୍ ଉଠିକି ଆସେ କୁଆଡ଼େ? ଲ୍ୟାଣ୍ଡ ଆଡ଼କୁ। ସେଇ ୱେଭ୍ଟା ନାଁ ହେଲା କ'ଣ ନା ହାର୍ବର ୱେଭ୍। ତ ସେଇ ହାର୍ବର ୱେଭ୍ ଯେତେବେଳେ ଉଠିକି ଆସିକି ଲ୍ୟାଣ୍ଡ ଉପରେ ଫଲ୍ କରେ, ତ କ'ଣ ହୁଏ ନା ସେଠି ବହୁତ ଡେଷ୍ଟ୍ରକ୍ସନ୍ ହୁଏ। ତ ସେଇ ଜାଗାକୁ କୁହାଯାଏ ସୁନାମି। ଏଇଟା ହେଲା ଏକ୍ସଟର୍ନାଲି। ଇଣ୍ଟରନାଲି ହେଲେ କ'ଣ ହେବ? ଆଇଦର ଇଏ ହେଲା ଯଦି ସମୁଦ୍ର, ସମୁଦ୍ର ତଳେ କ'ଣ ଥାଏ ନା ଟେକ୍ଟୋନିକ୍ ପ୍ଲେଟ୍ସ। ତ ଟେକ୍ଟୋନିକ୍ ପ୍ଲେଟ୍ସ କ'ଣ ହୁଅନ୍ତି ନା ସ୍ଲାଇଡ୍ ହୁଅନ୍ତି। ଆମେ ଜାଣିଛୁ ଟେକ୍ଟୋନିକ୍ ପ୍ଲେଟ୍ସ ଆଇଦର ଡାଇଭର୍ଜ ହୁଅନ୍ତି କିମ୍ବା କନଭର୍ଜ ହୁଅନ୍ତି। ତ ସେମାନେ ଯଦି ଡାଇଭର୍ଜ କିମ୍ବା କନଭର୍ଜ ହେଲେ, ସେଇ ଜାଗାରେ ଗୋଟେ ଫୋର୍ସ ଆପ୍ଲାଏ ହେବ ଅନ୍ ସି, ଯାହାଦ୍ୱାରା ଗୋଟେ ହାର୍ବର ୱେଭ୍ ପ୍ରଡ୍ୟୁସ୍ ହେବ। ସେ ପୁଣି କ'ଣ କରିବ ନା ଡେଷ୍ଟ୍ରକ୍ସନ୍ କରିବ। ଆଉ କେମିତି ସୁନାମି ହୁଏ? ମନେକର ଗ୍ଲାସିୟର ଏରିଆ ଅଛି। ଗ୍ଲାସିୟର ଏରିଆ କ'ଣ ହୁଏ ନା ବଡ଼ ବଡ଼ ବରଫ ଖଣ୍ଡ ଡାଇରେକ୍ଟ ଆସିକି ସମୁଦ୍ର ଉପରେ ପଡ଼ନ୍ତି। ତ ସେ ଯେଉଁ ବହୁତ ଜୋରେ ବଡ଼ ବଡ଼ ବରଫ ଖଣ୍ଡ ସମୁଦ୍ର ଉପରେ ପଡ଼ନ୍ତି, ସେଇଠି ପୁଣି ହାର୍ବର ୱେଭ୍ ପ୍ରଡ୍ୟୁସ୍ ହୁଏ। ତ କ'ଣ ହୁଏ ନା ଡେଷ୍ଟ୍ରକ୍ସନ୍ ହୁଏ। ଆଉ କେମିତି? ଆର୍ଥକ୍ୱେକ୍ କେସ୍ରେ। ଆର୍ଥକ୍ୱେକ୍ କେସ୍ରେ କ'ଣ ନା ଏପିସେଣ୍ଟରରୁ ଯେତେବେଳେ ଫୋର୍ସ ଆପ୍ଲାଏ ହୁଏ ସମୁଦ୍ର ଉପରେ, ତ ସେଇ ଜାଗାରେ ବି ହାର୍ବର ୱେଭ୍ ପ୍ରଡ୍ୟୁସ୍ ହୁଏ। ଆଉ କ'ଣ ହୁଏ ନା ଡେଷ୍ଟ୍ରକ୍ସନ୍। ତେଣୁ ଆମେ ବୁଝିଗଲେ ଯେ ସୁନାମି କେଉଁ କେଉଁ କେସ୍ରେ ହୁଏ। ନେକ୍ସଟ ଯିବା କ'ଣ ନା ଟାଇପ୍ସ ଅଫ୍ ସାଇକ୍ଲୋନ୍। ସାଇକ୍ଲୋନ୍ କେତେ ଟାଇପ୍ର? ବର୍ତ୍ତମାନ ଆମେ ଜାଣିଗଲେ ଯେ ତା ଭିତରେ ଡିଫରେନ୍ସ କ'ଣ, ସାଇକ୍ଲୋନ୍ କ'ଣ, ଷ୍ଟୋର୍ମ କ'ଣ ଆଉ ସୁନାମି କ'ଣ। ବର୍ତ୍ତମାନ ଦେଖିବା ଯେ ତାଙ୍କ ଭିତରେ କ'ଣ ଟାଇପ୍ସ ଅଫ୍ ସାଇକ୍ଲୋନ୍ କ'ଣ, କେତେ ପ୍ରକାରର ସାଇକ୍ଲୋନ୍ ଅଛି। ଚାଲନ୍ତୁ ଦେଖିବା କେତେ ପ୍ରକାର ଅଛନ୍ତି ନା ତିନି ପ୍ରକାର ଅଛନ୍ତି। କ'ଣ କ'ଣ ନା ଫାଷ୍ଟ ହେଲା ଟ୍ରପିକାଲ ସାଇକ୍ଲୋନ୍, ସେକେଣ୍ଡରେ କ'ଣ ସବଟ୍ରପିକାଲ ସାଇକ୍ଲୋନ୍, ଥାର୍ଡ଼ରେ କ'ଣ ନା ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍। ଆଚ୍ଛା, ଆମେ ଜାଣିଗଲେ ଯେ ତିନି ପ୍ରକାରର ସାଇକ୍ଲୋନ୍ ଅଛି, ଟ୍ରପିକାଲ ସାଇକ୍ଲୋନ୍, ସବ୍ ଟ୍ରପିକାଲ ସାଇକ୍ଲୋନ୍ ଆଉ ଗୋଟେ ହେଲା ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍। ତ ତାକୁ ଡିଫରେନ୍ସ କରାଗଲା କେଉଁ ବେସିସ୍ରେ? ଚାଲନ୍ତୁ ଦେଖିବା ଯେ ସାଇକ୍ଲୋନ୍ କେଉଁ ବେସିସ୍ରେ ଡିଫରେନ୍ସିଏଟ୍ ହେଲା, କେଉଁ ବେସିସ୍ରେ। ଡିଫରେନ୍ସିଏଟ୍ ଯିବା ପୂର୍ବରୁ ଆମେ କିଛିଟା ବେସିକ୍ ଜିନିଷ ଜାଣିବା ଦରକାର ଯେ ଆର୍ଥରେ, ସପୋଜ୍ this is earth, ଯଦି ଇଏ ହେଲା ପୃଥିବୀ, ବର୍ତ୍ତମାନ ଆମେ ଜାଣିଛନ୍ତି 0 ଡିଗ୍ରୀ ଲାଟିଟ୍ୟୁଡ଼ରେ ଯେଉଁ ସୀମାରେଖାଟେ ଅଛି ତା ନାଁ କ'ଣ ନା ଇକ୍ୱେଟର। ଆଚ୍ଛା, 23.5 ଡିଗ୍ରୀରେ ଯେଉଁ ଲାଟିଟ୍ୟୁଡ଼ଟା ଅଛି ତା ନାଁ କ'ଣ? Tropic of Cancer. ଆଚ୍ଛା, 23.5 degree toward ସାଉଥରେ ଯେଉଁ ଲାଟିଟ୍ୟୁଡ଼ଟି ଅଛି, ଇଏ ହେଲା ନର୍ଥ, ଇଏ ହେଲା ସାଉଥ୍। ସାଉଥରେ ଯେଉଁଠି ଅଛି ତା ନାଁ କ'ଣ? Tropic of Capricorn. ଆମେ ଜାଣିଲେ ଏ ତିନୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆମେ ଡିଫରେନ୍ସ କରିବା କେମିତି। ତ 0 ଡିଗ୍ରୀରେ କ'ଣ ଅଛି ନା ଇକ୍ୱେଟର, 23.5 ଡିଗ୍ରୀ କ'ଣ ଅଛି Tropic of Cancer, 23.5 degree toward ସାଉଥରେ କ'ଣ ଅଛି ନା ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ତ ଟ୍ରପିକ୍ ଅଫ୍ କ୍ୟାନ୍ସର ଆଉ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ଯଦି ସାଇକ୍ଲୋନ୍ ଅରିଜିନେଟ୍ ହେଲା, ଯଦି ପ୍ରଡ୍ୟୁସ୍ ହେଲା, ତାକୁ ଆମେ କହିବା ଟ୍ରପିକାଲ ସାଇକ୍ଲୋନ୍। କ'ଣ କୁହାଯାଏ ନା ଟ୍ରପିକାଲ ସାଇକ୍ଲୋନ୍ କେଉଁଠି ହେବ? କେଉଁଠି କୁହାଯିବ? ଯଦି ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ସାଇକ୍ଲୋନ୍ ପ୍ରଡ୍ୟୁସ୍ ହେଲା, ତାକୁ କୁହାଯିବ ଟ୍ରପିକାଲ ସାଇକ୍ଲୋନ୍। ନେକ୍ସଟ ଯିବା କ'ଣ, ଏଇଠି ଆମର କ'ଣ ଅଛି ନା 30 ଡିଗ୍ରୀ ଲାଟିଟ୍ୟୁଡ଼, ଏଇଠି ଆମର 60 ଡିଗ୍ରୀ ଲାଟିଟ୍ୟୁଡ଼, ତ ଇଏ ହେଲା 90 ଡିଗ୍ରୀ, ପୁଣି ଇଏ ହେଲା 30 ଡିଗ୍ରୀ ଲାଟିଟ୍ୟୁଡ଼, ଇଏ ହେଲା 60 ଡିଗ୍ରୀ ଲାଟିଟ୍ୟୁଡ଼, ଇଏ ହେଲା 90 ଡିଗ୍ରୀ। ବର୍ତ୍ତମାନ ଦେଖିବା ଏଇ 30 ଡିଗ୍ରୀ ଟୁ ଏଇ 60 ଡିଗ୍ରୀ ବା 30 ଡିଗ୍ରୀରୁ ଏବଭ୍ ଯେ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ସିଆଡ଼କୁ ଯେତେ ହେବ ସାଇକ୍ଲୋନ୍, ତାକୁ କ'ଣ କୁହାଯିବ ନା ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ କୁହାଯିବ। କ'ଣ ନା ଏଇ ଏରିଆଟାକୁ 30 ଡିଗ୍ରୀରୁ ସିଆଡ଼କୁ ଯେତେ ସାଇକ୍ଲୋନ୍ ହେବ ସେ ହେଲା କ'ଣ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍। ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସରରୁ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଭିତରେ ଯେତିକି ସାଇକ୍ଲୋନ୍ ହେବ ତା ନାଁ କ'ଣ ହେଲା ନା ଟ୍ରପିକାଲ ସାଇକ୍ଲୋନ୍। ଆଚ୍ଛା, ଆଉ ଏଇ ଯେଉଁ ଗ୍ୟାପ୍ଟା ରହିଲା, ଏ ଯେଉଁ 23.5 degree to 30 degree ଆଉ 23.5 degree to 30 degree, ଏଇ ଗ୍ୟାପ୍ଟାରେ ୟା ନାଁ କ'ଣ ଦିଆଯିବ? ତ ସାଇଣ୍ଟିଷ୍ଟ ମାନେ ବହୁତ ଭାବିଲା ପରେ ୟା ନାଁ ଦିଆଗଲା କ'ଣ? କାରଣ ୟା ପାଖେ ଦୁଇଟା ଯାକର କ୍ୟାରେକ୍ଟରିଷ୍ଟିକ୍ ଅଛି। ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ର କ୍ୟାରେକ୍ଟରିଷ୍ଟିକ୍ ବି ଦେଖାଯାଉଛି ଆଉ ଟ୍ରପିକାଲ ସାଇକ୍ଲୋନ୍ର ବି କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଉଛି। ଯେହେତୁ ଇଏ ଦୁଇଟା ଯାକ କ୍ୟାରେକ୍ଟରିଷ୍ଟିକ୍ ଦେଖାଉଛି, ତେଣୁ ୟା ନାଁ ଗୋଟେ ସେପାରେଟ୍ ଦିଆଗଲା, ଯାହା ନାଁ ହେଲା ସବ୍ ଟ୍ରପିକାଲ ସାଇକ୍ଲୋନ୍। ତ କେତେ ପ୍ରକାର ସାଇକ୍ଲୋନ୍ ନା ଟ୍ରପିକାଲ ସାଇକ୍ଲୋନ୍ ଟ୍ରପିକ୍ ଏରିଆରେ ଯାହା ଦେଖାଗଲା, ସବ୍ ଟ୍ରପିକାଲ ସାଇକ୍ଲୋନ୍ ଯେଉଁଟା ଟ୍ରପିକାଲ ସାଇକ୍ଲୋନ୍ ଆଉ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ମଝିରେ ଅଛି, ଆଉ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ କେଉଁଟା? ଯେଉଁଟା 30 ଡିଗ୍ରୀରୁ ସିଆଡ଼କୁ ଅଛି, towards the south or towards the north. ଆମେ ଜାଣିଗଲେ ଟାଇପ୍ସ ଅଫ୍ ସାଇକ୍ଲୋନ୍। ବର୍ତ୍ତମାନ ଦେଖିବା ଟ୍ରପିକାଲ ସାଇକ୍ଲୋନ୍ ବିଷୟରେ। କ'ଣ ହେଲା ଟ୍ରପିକାଲ ସାଇକ୍ଲୋନ୍? ଟ୍ରପିକାଲ ସାଇକ୍ଲୋନ୍ ଯିବା ପୂର୍ବରୁ ଆମେ ଜାଣିବା ଯେ ସାଇକ୍ଲୋନ୍ର ବହୁତ ପ୍ରକାର ନାଁ ଅଛି। ଇଣ୍ଡିଆନ୍ ଓସାନରେ ଯଦି ଆମେ ତାକୁ କୁହାଯାଉଛି ସାଇକ୍ଲୋନ୍, ତ ଅଲଗା ଓସେନରେ ତାର ନାଁ ଚେଞ୍ଜ ହେଇଯାଏ, ତା ଡିଫରେଣ୍ଟ ଭ୍ୟାରିଏଣ୍ଟ ନାଁ ଅଛି। ପେସିଫିକ୍ ଓସେନରେ ଆମେ ତାକୁ କୁହାଯାଏ ଯେ ଟାଇଫୁନ୍, ସାଇକ୍ଲୋନ୍କୁ ଆମେ କୁହାଯାଏ ଟାଇଫୁନ୍। କିନ୍ତୁ ଅଷ୍ଟ୍ରେଲିଆନ୍ ରିଜିଅନ୍ରେ ଯଦି ସାଇକ୍ଲୋନ୍ ହେଉଛି ତାକୁ କୁହାଯିବ ୱିଲି ୱିଲି। ପିଲେ ଏଇଟା ନୋଟ୍ କରିକି ଲେଖିଯିବ ଯେ ପେସିଫିକ୍ ଓସେନରେ ତାକୁ କ'ଣ କୁହାଯାଏ ନା ଟାଇଫୁନ୍, ଆଉ ଯେତେବେଳେ ଅଷ୍ଟ୍ରେଲିଆନ୍ ରିଜିଅନ୍ରେ ହୁଏ ତାକୁ କ'ଣ କୁହାଯାଏ ନା ୱିଲି ୱିଲି, ଯେତେବେଳେ ଇଣ୍ଡିଆନ୍ ଓସେନରେ ହୁଏ ତାକୁ କ'ଣ କୁହାଯାଏ ନା ସାଇକ୍ଲୋନ୍, ଆଉ ଯେତେବେଳେ ସେ ଆଟଲାଣ୍ଟିକ୍ ଓସେନରେ ହୁଏ ତାକୁ କୁହାଯାଏ ହରିକେନ୍। ବୁଝିଗଲା? Hurricane, cyclone, typhoon, willy willy. ବର୍ତ୍ତମାନ ଯିବା ପଢ଼ିବା ଟ୍ରପିକାଲ ସାଇକ୍ଲୋନ୍ ହୁଏ କେମିତି ବା ତାର ମେକାନିଜିମ୍। ଆଚ୍ଛା, ମେକାନିଜିମ୍ ପୂର୍ବରୁ ଆମେ ଜାଣିବା ଯେ ତାର କିଛି କ୍ରାଇଟେରିଆ, ଯେ ଟ୍ରପିକାଲ ସାଇକ୍ଲୋନ୍ ହେବା ପାଇଁ ତାର କ'ଣ ଏଲିଜିବିଲିଟି ଦରକାର। ଗୋଟେ ସବୁ ସମୁଦ୍ରରେ ତ ସବୁ ଟାଇମ୍ରେ ହେବନି ସାଇକ୍ଲୋନ୍, ତା ପାଇଁ ଗୋଟେ ୱେଦର କଣ୍ଡିସନ୍ ଦରକାର, ତା ପାଇଁ ଗୋଟେ କଣ୍ଡିସନ୍ ଦରକାର। ତ ସେ କଣ୍ଡିସନ୍ଟା କ'ଣ, ସେ ଏଲିଜିବିଲିଟିଟା କ'ଣ ଜାଣିବା ପାଇଁ ଚାଲନ୍ତୁ ଦେଖିବା କ'ଣ ଏଲିଜିବିଲିଟି। ଫାଷ୍ଟ ହେଲା ITCZ। କ'ଣ ନା ଫାଷ୍ଟ ହେଲା first criteria for tropical cyclone. First କ'ଣ ନା ITCZ। Second କ'ଣ ନା ଲୋ ପ୍ରେସର। ଥାର୍ଡ଼ କ'ଣ ନା ହାଇ ଟେମ୍ପରେଚର। ଫୋର୍ଥ କ'ଣ ନା କୋରିଓଲିସ୍ ଫୋର୍ସ। ଏଇ ଚାରିଟା କଣ୍ଡିସନ୍ ଦରକାର। କ'ଣ କ'ଣ ନା କ୍ରାଇଟେରିଆ ଚାରିଟା, ଗୋଟେ ହେଲା ITCZ, ଗୋଟେ ହେଲା ଲୋ ପ୍ରେସର, ଗୋଟେ ହେଲା ହାଇ ଟେମ୍ପରେଚର, ଆଉ ଗୋଟେ ହେଲା କୋରିଓଲିସ୍ ଫୋର୍ସ। ଚାଲନ୍ତୁ ୟା ବିଷୟରେ ଛୋଟ ଛୋଟ କରି ଟିକେ ଟିକେ କିଛି ବୁଝି ନେବା। What is ITCZ? ITCZ full form କ'ଣ ନା ଇଣ୍ଟର ଟ୍ରପିକାଲ କନଭର୍ଜିଂ ଜୋନ୍। କ'ଣ ନା ଇଣ୍ଟର ଟ୍ରପିକାଲ କନଭର୍ଜିଂ ଜୋନ୍। ତା ମାନେ କ'ଣ ଜାଣିବା ଯେ ଆମେ ପିଲେ ଜାଣିଛନ୍ତି ପୃଥିବୀ କିନ୍ତୁ ସିଧା ଆକ୍ସିସ୍ରେ କେତେବେଳେ ରହେନି। ସିଏ କ'ଣ ହୁଏ ନା ସ୍ଲାଇଟଲି ଟିଲ୍ଟେଡ଼ ଥାଏ ବା ଇନକ୍ଲାଇଣ୍ଡ ଥାଏ। କେମିତି? ମନେକର ଇଏ ହେଲା ଆର୍ଥ, ତ ସେ ଏମିତି ରହିଥିବ, ନେକ୍ସଟ ଏମିତି ରହିଥିବ, ପୁଣି ଏମିତି ରହିଥିବ। ସେ ଯେତେବେଳେ ରିଭଲ୍ୟୁସନ୍ କରେ ଆରାଉଣ୍ଡ ସନ୍, ସନ୍ ଚାରିପଟେ ଯେତେବେଳେ ବୁଲେ ବା ରୋଟେସନ୍ କରେ, ସିଏ କ'ଣ କରେ ନା ରିଭଲ୍ୟୁସନ୍ ଟାଇମ୍ରେ ସେ ଏମିତି ସିଧା ଅଛି, ଇଏ ହେଲା ଯଦି ସୂର୍ଯ୍ୟ, ତା ଚାରିପାଖେ ଏମିତି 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 କରିକି ସେ ଚାରିପାଖେ ବୁଲିବ। ସେ କେତେବେଳେ ସିଧା ବୁଲିବନି। ତ ସେ ଯେହେତୁ ଇଏ ଯଦି ହେଲା ସନ୍, ଚାଲ ଦେଖିବା, ଇଏ ହେଲା ଯଦି ସନ୍, ଏଠି ଯଦି ପୃଥିବୀ ଏମିତି ବୁଲୁଛି, ଏଠି ପୃଥିବୀ ଏମିତି ବୁଲୁଛି, ତ ସନ୍ର ଲାଇଟ୍ଟା ବି ଡାଇରେକ୍ଟ ଇକ୍ୱେଟର ଉପରେ ପଡ଼େନି। ସିଏ କ'ଣ ହୁଏ, ଆଇଦର ସ୍ଲାଇଟଲି ଉପରକୁ ପଡ଼ିବ, ନହେଲେ ସ୍ଲାଇଟଲି ତଳକୁ ପଡ଼ିବ। ତ ଯେଉଁ ଜାଗାରେ ଡାଇରେକ୍ଟ ସନଲାଇଟ୍ ପଡ଼େ, ତାକୁ କୁହାଯାଏ ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍। ତେଣୁ ଇଣ୍ଟରଟ୍ରପିକାଲ କନଭର୍ଜିଂ ସିଫ୍ଟ କରେ, ସେ ଆଇଦର ନର୍ଥ ସାଇଡ଼୍ରେ ଥିବ, ନହେଲେ ସାଉଥ୍ ସାଇଡ଼୍ରେ ଥିବ, on depending upon the how earth revolute around the sun. ସେ ସନ୍ ଚାରିପାଖେ କେମିତି ବୁଲୁଛି, ତା ସେଇ ବେସିସ୍ରେ ଇଣ୍ଟରଟ୍ରପିକାଲ କନଭର୍ଜିଂ ଆଇଦର ଉପର ସାଇଡ଼୍ରେ ରହିବ, ନହେଲେ ତଳ ସାଇଡ଼୍ରେ ରହିବ। ତ ଇଣ୍ଟରଟ୍ରପିକାଲ ଜୋନ୍ କନଭର୍ଜିଂ ଜୋନ୍ ସାଇଡ଼୍ରେ କ'ଣ ହୁଏ ନା ୱିଣ୍ଡ କନଭର୍ଜ ହୁଅନ୍ତି। ନର୍ଥ ଇଷ୍ଟର୍ଲି ଟ୍ରେଡ୍ ୱିଣ୍ଡ ଆଉ ସାଉଥ ଇଷ୍ଟର୍ଲି ଟ୍ରେଡ୍ ୱିଣ୍ଡ କନଭର୍ଜ ହେବା ଜାଗାକୁ କୁହାଯାଏ ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍, ଯେଉଁ ଜାଗାରେ ସବୁଠୁ ହାଏଷ୍ଟ ଟେମ୍ପରେଚର ଥାଏ। କ'ଣ ପାଇଁ? କାରଣ ସନଲାଇଟ୍ର ଡାଇରେକ୍ଟ ହେଲା, ସନଲାଇଟ୍ ଡାଇରେକ୍ଟ ସେଇ ଜାଗାରେ ପଡ଼େ। ସେ ଯେଉଁ ଜାଗାରେ ଡାଇରେକ୍ଟ ସନଲାଇଟ୍ ପଡ଼େ, ତାକୁ କୁହାଯାଏ କ'ଣ ନା ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍। ଯେହେତୁ ସେ ଜାଗାରେ ଡାଇରେକ୍ଟ ସନଲାଇଟ୍ ପଡ଼େ, ତାହେଲେ କ'ଣ ହେଇଥିବ? ହାଏଷ୍ଟ ଟେମ୍ପରେଚର ଥିବ। ତାହେଲେ ଫାଷ୍ଟ କ୍ରାଇଟେରିଆ ଫୁଲଫିଲ୍ ହେଇଗଲା, ଇଣ୍ଟରଟ୍ରପିକାଲ କନଭର୍ଜିଂ ହେଇଗଲା। ବର୍ତ୍ତମାନ ଯେହେତୁ ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍ ଅଛି, ତାହେଲେ ହାଇ ଟେମ୍ପରେଚର ବି ହେଇଗଲା, ସେକେଣ୍ଡ କ୍ରାଇଟେରିଆ ଫୁଲଫିଲ୍ ହେଇଗଲା। ବର୍ତ୍ତମାନ ଯେଉଁ ଜାଗାରେ ହାଇ ଟେମ୍ପରେଚର, ଆମେ ଜାଣିଛନ୍ତି ଯେ temperature is inversely proportional to the pressure. ଯଦି ଟେମ୍ପରେଚର ହାଇ ହେଲା, ତାହେଲେ କ'ଣ ହେବ ନା ପ୍ରେସର କ'ଣ ହେବ ନା ଡିକ୍ରିଜ୍ କରିବ। ତ ସେଇ ଜାଗାରେ କ'ଣ ହେଇଯିବ ନା ଲୋ ପ୍ରେସର ହେଇଯିବ। ତାହେଲେ ତିନିଟା କ୍ରାଇଟେରିଆ ଫୁଲଫିଲ୍ ହେଇଗଲା। କ'ଣ କ'ଣ ନା ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍ ହେଇଗଲା, ହାଇ ଟେମ୍ପରେଚର ହେଇଗଲା, ଲୋ ପ୍ରେସର ହେଇଗଲା। ଆଉ ଯେହେତୁ high temperature is inversely proportional to low pressure. ବର୍ତ୍ତମାନ ଯିବ Coriolis force. What is Coriolis force? Coriolis force କ'ଣ ନା is an imaginary force. ସିଏ ଗୋଟେ ପ୍ରକାରର ଇମାଜିନାରୀ ଫୋର୍ସ, ଯିଏ କ'ଣ କରେ ନା ହେଲ୍ପ କରେ ୱିଣ୍ଡକୁ ଡିଫ୍ଲେକ୍ଟ କରିବା ପାଇଁ। ସିଏ କ'ଣ କରିବ ନା ୱିଣ୍ଡକୁ ଡିଫ୍ଲେକ୍ଟ କରିବାରେ ସାହାଯ୍ୟ କରେ। ତ ଆମେ ଜାଣିଛନ୍ତି ଯେ ଇକ୍ୱେଟର ଏରିଆରେ କୋରିଓଲିସ୍ ଫୋର୍ସ ଆବସେଣ୍ଟ ଥାଏ up to 0 to 5 degree area. ଯେହେତୁ 0 ଟୁ 5 ଡିଗ୍ରୀ ଏରିଆରେ କୋରିଓଲିସ୍ ଫୋର୍ସ ନାହିଁ, ତ ସେ ୱିଣ୍ଡ ଡିଫ୍ଲେକ୍ସନ୍ କରିପାରିବ ନାହିଁ। ଯେହେତୁ ସେ ୱିଣ୍ଡ ଡିଫ୍ଲେକ୍ସନ୍ କରିପାରେ ନାହିଁ, ତେଣୁ ସେ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ୱିଣ୍ଡକୁ ନେଇପାରିବ ନାହିଁ। ଯେହେତୁ ନେଇପାରିବ ନାହିଁ, ସେଇ ଜାଗାରେ କ'ଣ ହେବ? ସାଇକ୍ଲୋନ୍ ହେଇପାରିବ ନାହିଁ। ତେଣୁ ଆମେ ଏଇଟା ମାଇଣ୍ଡରେ ରଖିବା ଦରକାର ଯେ tropical cyclone is absent at equator area. Equator ଏରିଆରେ ସାଇକ୍ଲୋନ୍ ହୁଏ ନାହିଁ। ତେଣୁ from 5 degree to onward ସେ ସାଇକ୍ଲୋନ୍ ଦେଖାଯାଏ। କ'ଣ ପାଇଁ ନା ଯେହେତୁ କୋରିଓଲିସ୍ ଫୋର୍ସ ଆବସେଣ୍ଟ ଥାଏ। ତେଣୁ ଆଉ ଗୋଟେ କ୍ରାଇଟେରିଆ କ'ଣ ନା କୋରିଓଲିସ୍ ଫୋର୍ସ ଦରକାର। ତ ସିଏ କେଉଁ ଜାଗାରେ ଥାଏ? ଯେଉଁ ଜାଗାରେ ଥାଏ, ସିଏ କ'ଣ କରିବ ନା ୱିଣ୍ଡକୁ ଡିଫ୍ଲେକ୍ଟ କରିବ, ସେ ମୁଭ୍ କରିବ from high pressure to low pressure. ତାହେଲେ ଆମେ ଏଠି ଆଉ ଗୋଟେ ଜିନିଷ କ'ଣ ଶିଖିଗଲେ ଯେ ୱିଣ୍ଡ ମୁଭ୍ କରିବ high pressure to low pressure. ବୁଝିହେଇଗଲା? ବର୍ତ୍ତମାନ ଯିବା ମେକାନିଜିମ୍ ଉପରେ। କ୍ରାଇଟେରିଆ ବୁଝିଗଲା, ଯିବା ମେକାନିଜିମ୍ ଉପରେ। କ'ଣ ହୁଏ ନା ଯେତେବେଳେ ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍ ସମୁଦ୍ର ଉପରେ ରହେ, ସେଇ ଜାଗାରେ କ'ଣ ହେବ ନା ୱିଣ୍ଡ ସବୁ ସେଇ ଆଡ଼କୁ ମାଡ଼ି ଆସିବେ, ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମାଡ଼ି ଆସିବେ। ଯେହେତୁ ମନେକର ଇଏ ହେଲା ସମୁଦ୍ର, ତ ଏଇ ଜାଗାରେ ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍ ପଡ଼ିଛି। ଯଦି ଏଇ ଜାଗାରେ ଇଣ୍ଟରଟ୍ରପିକାଲ କନଭର୍ଜିଂ ଜୋନ୍ ପଡ଼ିଛି, ତ ଏଇ ଜାଗାରେ କ'ଣ ହେବ? ହାଇ ଟେମ୍ପରେଚର ହେବ। ଯେହେତୁ ହାଇ ଟେମ୍ପରେଚର ହେବ, ଇନଭର୍ସଲି ପ୍ରପୋର୍ସନାଲ ଟୁ ପ୍ରେସର, ତାହେଲେ ଏଇ ଜାଗାରେ କ'ଣ ହେବ ନା ଲୋ ପ୍ରେସର ହାଇ ଟେମ୍ପରେଚର ହେଲା। ଠିକ୍ ଅଛି। ତାହେଲେ ଯେଉଁ ଜାଗାରେ ହାଇ ପ୍ରେସର ଅଛି, ମାନେ ଲୋ ଟେମ୍ପରେଚର ଅଛି, କ'ଣ ହେଲା ନା ଏଇ ଜାଗାରୁ ୱିଣ୍ଡ ଇଆଡ଼କୁ ଆସିବ, ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମୁଭମେଣ୍ଟ କରିବ। ପୁଣି ଏଠି ଯେଉଁଟା ହାଇ ପ୍ରେସର ଅଛି, ଏଇ ଜାଗାରୁ ୱିଣ୍ଡ ଇଆଡ଼କୁ ମୁଭ୍ କରିବ। ତ କ'ଣ ହେଲା? ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମୁଭ୍ କଲା। ବର୍ତ୍ତମାନ କ'ଣ ହେବ ନା ଯେତେବେଳେ ସେ ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ମୁଭ୍ କରନ୍ତି, ସେମାନେ ୱାଟରକୁ ନେଇକି ଆସନ୍ତି। ୱାଟରକୁ ନେଇକି ଆସିବେ କେଉଁ ଜାଗାକୁ ନା ଲୋ ପ୍ରେସର ଜାଗାକୁ। ଯେହେତୁ ଲୋ ପ୍ରେସର ଜାଗାକୁ ନେଇକି ଆସିଲେ, ଏଇ ଜାଗାରେ କ'ଣ ହେବ ନା ହାଇ ଟେମ୍ପରେଚର ଯୋଗୁଁ ସେ ଭେପରାଇଜ୍ ହେଇକି ଉପରକୁ ଉଠିବେ ଏୟାର ଥ୍ରୋରେ। ଏୟାର ଥ୍ରୋରେ କ'ଣ ହେବ? ସେ ଭେପରାଇଜ୍ ହେଇକି ୱାଟରକୁ ନେଇକି ଯିବ ଉପରକୁ।
ସେ କେତେ ଉପରକୁ ନେବ ନା ଟ୍ରପୋପଜ୍ ଯାଏଁ ନେଇପାରିବ। ସେ ଯେତେବେଳେ ୱାଟରକୁ ନେଇ ନେଇ ଟ୍ରପୋପଜ୍ ଯାକେ ପହଞ୍ଚିବ, ଏଇ ଜାଗାରେ କ'ଣ ହେବ ନା ଟେମ୍ପରେଚର ଯେହେତୁ କମିଗଲା, କ'ଣ ହେବ ନା water vapour converted into water droplet। ସେମାନେ କଣ୍ଡେନ୍ସ ହେବେ। କଣ୍ଡେନ୍ସ ମାନେ କ'ଣ ହେବ? ମିଶିବା। ୱାଟର ଭେପର ମାନେ ମିଶିବେ। ବର୍ତ୍ତମାନ ଯେହେତୁ ଏଠି ଲୋ ଟେମ୍ପରେଚର ଅଛି, ତ ଲୋ ଟେମ୍ପରେଚର ଯୋଗୁଁ ଭେପର ମାନେ ମିଶିକି କ'ଣ ହେଇଯିବେ ନା ୱାଟର ଡ୍ରପଲେଟ୍ ହେଇଯିବେ। ତ ଏଇ ଜାଗାରେ ଯେତେବେଳେ water vapour by the process of condensation water ଡ୍ରପଲେଟ୍କୁ convert ହେଲେ, ସେମାନେ କେଉଁଠି ନା କ୍ଲାଉଡ଼ ଭିତରେ ଡିପୋଜିଟ୍ ହେଇଯିବେ। ବର୍ତ୍ତମାନ କ୍ଲାଉଡ଼ରେ ଡ୍ରପଲେଟ୍ ଡିପୋଜିଟ୍ ହେଇଗଲା। ଡିପୋଜିଟ୍ ହେଇଗଲା ପରେ ଯେଉଁ ଏୟାରଟି ନେଇଥିଲା ୱାଟରମାନଙ୍କୁ, ସିଏ ବର୍ତ୍ତମାନ ବଳିଗଲା। ତ ସିଏ କ'ଣ କରିବ ନା ଏୟାରଟି ପୁଣି ସବସାଇଡ଼ିଂ କରିବ କେଉଁଠି? ସମୁଦ୍ରକୁ। ତ ଇଏ ପୁଣି ଆସିଲା, ପୁଣି ୱାଟରମାନଙ୍କୁ ନେଇକି ଉପରକୁ ଉଠିବ, ପୁଣି ଏଠି କଣ୍ଡେନସେସନ୍ ପ୍ରୋସେସ୍ ହେବ। ତ ବୁଝିହେଲା? ଏଇଟା ହେଲା କ'ଣ ନା ସାଇକ୍ଲୋନ୍ ପ୍ରୋସେସ୍ ହେଲା। ତ ଇଏ ପୁଣି ଆସିବ, ଏଇଟା ମିଶିବ। କେମିତି ସାଇକ୍ଲୋନ୍ ପ୍ରୋସେସ୍ ହେଲା? ହାଇ ପ୍ରେସରରୁ ଲୋ ପ୍ରେସରକୁ ୱିଣ୍ଡ ଆସିଲା। ୱିଣ୍ଡ ଆସିବା ଦ୍ୱାରା କ'ଣ ହେଲା ନା ପାଣି ନେଇକି ଗଲେ, ପାଣି ଭେପରାଇଜ୍ କରିକି ନେଇକି ଗଲା ବେଳକୁ ଏଇଟା ପୁଣି ଭେପର କ'ଣ ହେଇଗଲା? ଡ୍ରପଲେଟ୍ ହେଇଗଲା। ଆଉ ଯେଉଁ ବଳିଗଲା ଏୟାରଟି, ସେ ପୁଣି ମୁଭମେଣ୍ଟ କରିକି ଏଇଠି ଆସିଲା। ଇଏ ହେଇଗଲା ସାଇକ୍ଲୋନ୍। ତ ଏଇ ଜାଗାରେ ଆମେ କ'ଣ କହିଲେ ନା ଭେପର ମାନେ କଣ୍ଡେନ୍ସ ହେଇଗଲେ ବା ମିଶିଯିବା ଦ୍ୱାରା ସେମାନେ ଡ୍ରପଲେଟ୍ରେ କନଭର୍ଟ ହେଲେ ବା ପାଣିକୁ କନଭର୍ଟ ହେଲେ। ତ ଯେଉଁ କଣ୍ଡେନସେସନ୍ ପ୍ରୋସେସ୍ରେ କ'ଣ ହୁଏ ନା ହିଟ୍ ରିଲିଜ୍ ହୁଏ, ଯାହାକୁ କୁହାଯାଏ latent heat of condensation, because during condensation heat is releases। ଯେହେତୁ ହିଟ୍ ରିଲିଜ୍ ହୁଏ, ସେ ଗୋଟେ ଟାଇପ୍ର ଏନର୍ଜି, ସିଏ କ'ଣ ହେବ ନା ତଳକୁ ସବସାଇଡ଼ିଂ କରିବ। ଯେହେତୁ ସେ ତଳକୁ ସବସାଇଡ଼ିଂ କରିବା, ତ ଏଇ ଜାଗାରେ କ'ଣ ହୋଇଛି ନା ହାଇ ଟେମ୍ପରେଚର୍ ଅଛି, ସେ ଆହୁରି ଟେମ୍ପରେଚର୍ ବଢ଼େଇବ। ଯେହେତୁ ଇଏ ଗୋଟେ ଏନର୍ଜି, ହାଇ ହିଟ୍, ତ ଇଏ ଏନର୍ଜି ବଢ଼େଇଲେ ପୁଣି ଆହୁରି ଷ୍ଟ୍ରଙ୍ଗ କରିଦେବ ସାଇକ୍ଲୋନ୍କୁ। ତ ସାଇକ୍ଲୋନ୍ କ'ଣ ହେଇଯାଏ ନା ଷ୍ଟ୍ରଙ୍ଗ ହେଇଯାଏ। ତ ଇଏ ଏମିତି ମୁଭ୍ କରି କରି, ଏଇ ପ୍ରୋସେସ୍ ମୁଭ୍ କରି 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 ଲ୍ୟାଣ୍ଡ ଆଡ଼କୁ ଆସିବ। ଲ୍ୟାଣ୍ଡ ଆଡ଼କୁ ଆସିଲେ ସେ ୱିକ୍ ହେବ। କ'ଣ ପାଇଁ ନା ଲ୍ୟାଣ୍ଡ ଏରିଆରେ ତାକୁ ଏଇ ଯେଉଁ ୱିଣ୍ଡ ଆସିବେ, ସେମାନେ ପାଣି ନେଇପାରିବେ ନାହିଁ, କାରଣ ଲ୍ୟାଣ୍ଡରେ ତ ପାଣି ନାହିଁ। ତ ସେଇ ପ୍ରୋସେସ୍ରେ ସାଇକ୍ଲୋନ୍ ୱିକ୍ ହେବ। ଆଉ ସେ କ'ଣ କରିବ ନା ଯେତେବେଳେ ସେ ଲ୍ୟାଣ୍ଡକୁ ଆସିବ, ସେ ଡେଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିବ। ଇଏ ହେଲା ଟ୍ରପିକାଲ ସାଇକ୍ଲୋନ୍ର ମେକାନିଜିମ୍। ବର୍ତ୍ତମାନ ଦେଖିବା ସବ୍ ଟ୍ରପିକାଲ ସାଇକ୍ଲୋନ୍। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ପିଲା। ତ ସବ୍ ଟ୍ରପିକାଲ ସାଇକ୍ଲୋନ୍ ଆଉ ଏକ୍ସଟ୍ରା ଟ୍ରପିକାଲ ସାଇକ୍ଲୋନ୍ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ଆପଣ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you so much.